ପୋକ ମାଛି ଭଳିଆ ଭିଡ଼। କଙ୍କଡ଼ା କେତେ?
100 ଟଙ୍କା ପିସ୍ ଅଛି, 50 ଅଛି।
ଭାଇ, ତତେ ଜଣା
ଜଣା ପଡୁନି ନା।
ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ମୁଁ ତୁମର ଅଭି। ଆଜିର ଭିଡ଼ିଓରେ ଚାଲନ୍ତୁ ବୁଲିଯିବା ବାରିପଦାରେ ହେଉଥିବା ଜେଡ଼ି ମେଳା। ମୋ ସହିତ ଅଛି ଚକ, ସରି ସରି ସରି, ମୋ ସାଙ୍ଗ ଚକ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜଗଦ୍ଧାତ୍ରୀ ମେଳା। ଦେଖିପାରୁଥିବେ ବହୁତ ମାତ୍ରାରେ ଭିଡ଼ କେତେ। ଭାଇ, ମୁଣ୍ଡ ଖରାପ ଭିଡ଼। ଏବେ ଏଇଟା ଆମର ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଏଣ୍ଟ୍ରି କରିବା ଭିତରକୁ ବର୍ତ୍ତମାନ। ଭାଇ, ଚାଲି ହଉନି ଏ। ଆପଣଙ୍କୁ ଭିଡ଼ିଓ ଦେଖେଇବି, ଟିକେ ୱେଟ୍ କରନ୍ତୁ। ଆପଣମାନଙ୍କୁ ଭିଡ଼ କେତେ ମାତ୍ରାରେ ଭିଡ଼ ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖ, ଲିଟରାଲି ଦେଖ କେତେ ଭିଡ଼, କେତେ ଦେଖ ଭାଇ, ପୋକ ମାଛି ଭଳିଆ ଭିଡ଼ ଏପଟେ। ଭାଇ, ଲୋକ ମୁଣ୍ଡ ଖରାପ। ଚାଲ, ପ୍ରଥମେ ଆମେ ଯିବା ମାଙ୍କୁ ଦର୍ଶନ କରିବା ପାଇଁ, ପୁଣି ଆସିକି ତାପରେ ଆମେ ପ୍ରଥମେ ଦେଖିବା। ତ ଚାଲନ୍ତୁ। ଏଟା ମାଙ୍କ ଗେଟ୍।
ଏପଟେ ମା ଜଗଦ୍ଧାତ୍ରୀ।
ଭାଇ, ମାନିବା ପାଇଁ ପଡ଼େ। ଫାଇନାଲି ମାଙ୍କୁ ଦର୍ଶନ କରିଦେଲି। ଏବେ ଦେଖିପାରୁଥିବେ। ସେପଟେ ବୋଧେ ଏକ୍ଜିଟ୍, ହଁ ନା? ଏଇଟା ଏପଟେ ବୋଧେ ଏକ୍ଜିଟ୍ ବାହାରିବା ପାଇଁ। ଏପଟେ ବାହାରିବ, ଏପଟେ ସିଧା ଷ୍ଟେସନାରୀ ଦୋକାନ।
ପରିବେଶକୁ ସୁସ୍ଥ ରଖନ୍ତୁ। ଏଥିସହିତ ଶେଷ ହେଲା।
କେତେ?
600 ଟଙ୍କା।
କେଉଁ 600?
କାର୍ଯ୍ୟକ୍ରମ ବର୍ତ୍ତମାନ ପ୍ରୀତମ ପଣ୍ଡା ମାସାକୁ।
ଏଇଗୁଡ଼ା? ଏଇଗୁଡ଼ା କେତେ?
ଏଗୁଡ଼ା କେତେ?
1200। Cover, cover, cover.
Programme ଜମା ଦେଖିବେ ନାହିଁ, ଚଲାବୁଲା କରିବେ। ଯିଏ ବି ପ୍ରୋଗ୍ରାମ ମଝିକୁ ଆସିବେ, ପଡ଼ିଆ ମଝିକୁ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ମେଳାରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଭାଇ, କଭର କେତେ ଲେଖା?
ଏତିକି ଜଗଦ୍ଧାତ୍ରୀ ମେଳା କମିଟି ତରଫରୁ ଆମର ନିବେଦନ ଆପଣମାନଙ୍କୁ।
କେତେ?
100, 150।
150।
ନିଜର ପର୍ସ, ଯୋଉ ମୂଲ୍ୟବାନ ସାମଗ୍ରୀ, ସୁନା ଗହଣା କରିବେ। ଏଥିସହିତ
ଭାଇ, କାଠରେ ଗୋଟେ ଦେଖାଉଛି ଜିନିଷ ଆପଣମାନଙ୍କୁ। କପ୍ ଗା ଦେଖ। ଅଙ୍କଲ, ଏଇ କପ୍ଟା କେତେ? 100 ଟଙ୍କା। ଏଇ ଗୋଲଟା ଆଜ୍ଞା? 3500। ତୁ କେବେ ମଥୁରା କେକ୍ ଖାଇଛୁ?
ଲଙ୍କା ଚପ୍ କେତେ?
ଲଙ୍କା ଚପ୍।
ତିନିଟାକୁ 20 ଟଙ୍କା।
କେତେ?
ତିନିଟାକୁ 20 ଟଙ୍କା।
ତିନିଟାକୁ 20।
ଦିଅ ନା, ଦିଅ ଦିଅ।
ମଥୁରା କେକ୍।
ମଥୁରା କେକ୍ ବି ଦିଅ ନା, କେମିତି ଲାଗୁଛି?
ଭାଇ, ମଥୁରା କେକ୍ କେତେ ଲେଖା?
ଭାଇ, ମିକ୍ସ କରିଦିଅ ତ, ଦିଟା ଦିଅ।
ମିକ୍ସ ଦେଇଦେବ।
ମିକ୍ସ ଦେଇଦେବ, ମିକ୍ସ ଦେଇଦେବ।
ମଥୁରା କେକ୍ ବିନା ପିଆଜ ରସୁଣରେ ପ୍ରସ୍ତୁତ।
ଆମକୁ ମିଶେଇକି ଦେଇଦେବ।
ଭାଇ, ଭିଡ଼ ଦେଖ ଦୋକାନରେ ମଥୁରା କେକ୍ରେ।
ଭାଇ, ଆମକୁ ମିଶେଇକି ଦେବ ତିନିଟା ଯାକ। ହଁ, ଗୋଟେ ଗୋଟେ।
ଗୋଟେ ଗୋଟେ ଦିଅ।
ଏଇ ତ ଦେଖିପାରୁଛନ୍ତି ଭାଇ।
କେମିତି ଲାଗୁଛି?
ବହୁତ ଟେଷ୍ଟ।
ହଁ।
ଚିଙ୍ଗୁଡ଼ି ଫ୍ରାଏ, ମାଛ କଙ୍କଡ଼ା।
କଙ୍କଡ଼ା କେତେ?
100 ଟଙ୍କା ପିସ୍ ଅଛି, 50 ଅଛି, 80 ଅଛି। ରେଟ୍ ଆପଣଙ୍କର ସାଇଜ୍ ହିସାବରେ ରେଟ୍ଟା ଆମର ପଇସା ରହୁଛି।
ଆଉ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ପ୍ଲେଟ୍ 50 ଟଙ୍କା ଅଛି।
କେତେଟା ପିସ୍ ଆସିବ?
ଆପଣଙ୍କର 10 ପିସ୍ 50 ଟଙ୍କା ଅଛି, 3 ପିସ୍ 50 ଟଙ୍କା ଅଛି, 2 ପିସ୍ 50 ଅଛି। ସାଇଜ୍ ହିସାବରେ ରେଟ୍ ଭେରି କରୁଛି। ପମ୍ପଲେଟ୍ ଅଛି, ଇଲିଶି ଅଛି, ପ୍ରନ୍ସ ଅଛି।
ଗୋଟେ କେତେ ଲେଖା?
ଅଛି, ହଁ।
ଗୋଟେ ଗୋଟେ?
କୋଉଟା ପମ୍ପଲେଟ୍ 100 ଟଙ୍କା ପିସ୍।
100 ଟଙ୍କା।
ହଁ।
କିଏ ଜାଣେ ଏଇଟା ଚିକେନ ମୁରମୁରା।
ଭାଇ, କି ଜିନିଷ ଏଇଟା ତୁମର?
ଚିକେନ ଶର୍ମା।
ଆଜ୍ଞା?
ଚିକେନ ସୁରମା।
ଚିକେନ ଶର୍ମା କେତେ ଲେଖା?
80 ଟଙ୍କା ପ୍ଲେଟ୍, 100 ଟଙ୍କା।
କ'ଣ କ'ଣ ରହିବ ସେଇ ଭିତରେ?
ଚିକେନ ରହିବ, ଓନ୍ଲି।
ଓନ୍ଲି ଚିକେନ।
ଚିକେନ ସୁରମା।
କି ଚିକେନ କୋରମା? ହଁ।
ଚିକେନ ସୁରମା।
ଚିକେନ ସୁରମା। ଗାଇସ୍, ଆପଣମାନେ ଯଦି ଚିକେନ ସୁରମା ଖାଇଛନ୍ତି ତାହେଲେ ନିହାତି କମେଣ୍ଟ କରିବେ। ଦେଖିପାରୁଥିବେ, ଏଇମାନେ ସବୁ ଆସିବେ ଜଗଦ୍ଧାତ୍ରୀ ମେଳାରେ ପରଫର୍ମାନ୍ସ କରିବା ପାଇଁ। ଭାଇ, ପୁରା ମଞ୍ଚ ଅନ୍ଧାର ପୁରା।
ବର୍ତ୍ତମାନ ଲାଇନ୍ ପଳେଇ ଯାଇଛି।
Line cut.
Power cut ହେଇଯାଇଛି।
Power cut.
ମାସା ଆର୍ମି ପ୍ରୋଗ୍ରାମରେ ପାୱାର କଟ୍।
ଭାଇ, ଲୋକ ଦେଖ, ଲୋକ, ଲାଇଟ୍ ଦେଖିପାରୁଛ? ଲାଇଟ୍ ଏଇଗୁଡ଼ା ଦେଖ। ଚାଲ, ବର୍ତ୍ତମାନ ଶୋ ଦେଖିବା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଜେଡି ମେଳାରୁ ଘରକୁ ଫେରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଏଇଠି ଖତମ କରୁଛି। ଜୟ ହିନ୍ଦ।